ଯୋଡ଼ା ପୌରପାଳିକା ଅନ୍ତର୍ଗତ ପୂର୍ବ ଯୋଡ଼ା ଲୌହଖଣିରେ ସ୍ଥାନୀୟ ନିଯୁକ୍ତିକୁ ନେଇ କାଉନସିଲରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ କାଉନସିଲରମାନଙ୍କ ପକ୍ଷରୁ କମ୍ପାନୀର ଖଣି ମୁଖ୍ୟ ଫାଟକ ସମ୍ମୁଖରେ କାଉନସିଲରମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ପୂର୍ବାହ୍ନରେ ଏହି ଧାରଣା ଦିଆଯାଇଥିବା ବେଳେ ଏହା ଦିନ ତମାମ ଜାରି ରହିଥିଲା। ଏହି ଧାରଣା ସମୟରେ କମ୍ପାନୀର ଯୋଡ଼ା ମୁଖ୍ୟ ଘଟଣାସ୍ଥଳରେ ପହଞ୍ଚି କାଉନସିଲରମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଘଟଣାସ୍ଥଳକୁ ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ ମଧ୍ୟ ପହଞ୍ଚି କାଉନସିଲରମାନଙ୍କ ସହିତ ଧାରଣାରତ ଥିଲେ। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନିମନ୍ତେ ଦେଉଥିବା ପ୍ରତିଶ୍ରୁତି ପୂରଣ ନହେବା ହେତୁ ଅସନ୍ତୋଷର ଦାନା ବାନ୍ଧିଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କାଉନସିଲର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।